ମୋ ନାଁ ଶ୍ରୀମତୀ ନିରୋଜ ନଳିନ ସାମଲ।
ଆପଣ ଆଜି ଭୁବନେଶ୍ୱରର ମେୟର ପ୍ରାର୍ଥୀ ହିସାବରେ ନୋମିନେସନ୍ କରିଛନ୍ତି।
ଆଜ୍ଞା।
କ'ଣ ଭାବୁଛନ୍ତି, କ'ଣ ଫଳାଫଳ ହେବ ବୋଲି କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ପାର୍ଟିରେ ମେୟର ଷ୍ଟାଣ୍ଡ କରିଛି, ସେଇଟା ହେଲା ଓଜେପି, ଓଡ଼ିଶା ଜନତା ପାର୍ଟି। ତା'ର ସଭାପତି ଅଛନ୍ତି ଶ୍ରୀଯୁକ୍ତ ତଥାଗତ ସ୍ୱାଇଁ, ଉପସଭାପତି ଅଛନ୍ତି ଗିରିଜା ମହାନ୍ତି। ତ ଆମେ ସୋସିଆଲ ୱାର୍କରେ ବହୁତ ଦିନରୁ ଇନଭଲ୍ଭ ହେଇ ଅଛୁ। ଏଠି ଏତେ ବର୍ଷ ଶାସନ କାଳରେ ବି ଯେଉଁଟା ଠିକ୍ ହେଇପାରିନି, ଗୋଟେ ଡ୍ରେନେଜ୍ ପ୍ରୋବ୍ଲେମ୍ ହଉ, ସ୍ୱଚ୍ଛତା ହଉ କି ବାହାରେ ଦେଖିବେ ଓପନ୍ ଡ୍ରେନ୍ ଥିବ, ବର୍ଷା ହେଲେ ଆପଣ ଜାଣନ୍ତୁ ଭୁବନେଶ୍ୱର ଆଖପାଖ 5 କିଲୋମିଟର ପର୍ଯ୍ୟନ୍ତ ପାଣିରେ ଭାସି ଯାଉଛନ୍ତି। ଇସ୍କନ ଦେଖନ୍ତୁ, ବମିଖାଲ ଦେଖନ୍ତୁ, ନୟାପଲ୍ଲୀ ଦେଖନ୍ତୁ, ଯେଉଁ ଏରିଆ ଯାଆନ୍ତୁ ଗାଡ଼ି ବୁଡ଼ି ଯାଉଛି। ଆଉ ଯେଉଁ ମେନ୍ ରୋଡ଼ ତ ଛାଡ଼, ଯେଉଁ ରୋଡ଼ କନେକ୍ଟ ହେଇଛି ବସ୍ତିକୁ, ସେଥିରେ ତ ଲୋକ ଯିବା ଆସିବା ବି କରିପାରୁନାହାନ୍ତି। ଡେଙ୍ଗୁରେ ବହୁତ ଜଣ ମଲେ, ଆପଣ ବି ଜାଣିଥିବେ ଲାଷ୍ଟ ସମ୍ ମନ୍ଥ। ତ ସେଥିପାଇଁ ସ୍ୱଚ୍ଛତା ବିଲକୁଲ ବି ନାହିଁ। ଆଉ ଅଳିଆ ଯେଉଁଟା ଯାଉଛି ଭୁବନେଶ୍ୱରରୁ ବାହାରେ, ତା'ର ସ୍ୱତନ୍ତ୍ର ସ୍ଥାନ ନାହିଁ, ସେଇ ଭୁବନେଶ୍ୱରରେ ହିଁ ଗୋଟେ ଜାଗାରେ ପକାଉଛନ୍ତି, ଯେଉଁଟାକି ମଶା ହେଉଛି। ଲୋକମାନେ ସେଇ ଡେଙ୍ଗୁ ଜ୍ୱରରେ ବି ଲୋକ ବହୁତ ମରୁଛନ୍ତି। ତ ସ୍ୱଚ୍ଛତା ନେଇକି ଆମେ ଚାହୁଁଛୁ ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେଇକି ବି ସ୍ମାର୍ଟ ଏଠି କିଛି ବି ନାହିଁ। କି ଇନ୍ଦୋର ଗୋଟେ ଦେଖନ୍ତୁ, ଇନ୍ଦୋର ମାନେ ନମ୍ବର 1ରେ ଏବେ ଅଛି, ଭୁବନେଶ୍ୱର 1ରୁ 15 ଭିତରେ ବି ନାହିଁ। ତ ସେ ଜିନିଷ କାହିଁକି? ଏଠି ତ ସବୁ ଏଜୁକେଟେଡ଼ ରହିଲେ, ମିନିଷ୍ଟର ରହିଲେ, MLA ରହିଲେ, ସବୁ ହାଇଲି ଏଜୁକେଟେଡ଼ ଲୋକ ରହୁଛନ୍ତି, କେହି ଅନପଢ଼ ନାହାନ୍ତି। ତ ଏଠି କ'ଣ ପାଇଁ ସେମିତି ହେଉଛି? ଆମେ ତ ତାକୁ ଡେଭଲପ୍ କରିବା କଥା। ସମସ୍ତଙ୍କର ପ୍ରୋବ୍ଲେମ୍ କ'ଣ କି ସରକାର ଆମ କଥା ଶୁଣୁନାହାନ୍ତି। ଆପଣ ସେମିତି ସରକାରକୁ ଚୁଜ୍ କରୁଛନ୍ତି, ଦିନେ ପାଇଁ ସମସ୍ତେ ଭୋଟ ଦେଲେ, ତାପରେ ଯେଉଁ 5 ବର୍ଷ ରହିଲା ଆପଣ ସରକାର ପାଖକୁ ଦୌଡ଼ୁଛନ୍ତି। କାହିଁକି ସେମିତି ହେଉଛି? ଆପଣ ସଚେତନ ହୁଅନ୍ତୁ, ଭୋଟ ଦିଅନ୍ତୁ ଯାଇକି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଭୋଟ ଦିଅନ୍ତୁ ଆଉ ଠିକ୍ ପ୍ରାର୍ଥୀ ଆପଣ ଚୁନନ୍ତୁ। କାହିଁକି ନା ଏତେ ବର୍ଷ ହେଲା ଆପଣଙ୍କର ଯେଉଁ ପ୍ରୋବ୍ଲେମର ସମାଧାନ ହେଇନି, ଆପଣ ଟିକେ ଭାବନ୍ତୁ ବସିକି, ଆମେ କ'ଣ ଏଇଟା ଆଉ କାହାକୁ ଯେଉଁ ଭୋଟ ଦେଇ ଦେଇକି ଆସୁଛନ୍ତି, ଆଉ କ'ଣ ସେ କରିବେ? ଯିଏ ଏତେ ବର୍ଷ ହେଲା କରିନି, ଆଉ କ'ଣ କରିବେ? ସେ ଗୋଟେ କୋଶ୍ଚିନ୍ ମାର୍କରେ ଛାଡ଼ନ୍ତୁ, ସେ ନିଜେ ନିଜେ ବୁଝନ୍ତୁ। ଆଉ ବାକି ରହିଲା ଲୋକ ତ ଆଜିକାଲି ଜନତା ବହୁତ ଚାଲାକ ହେଇଗଲେଣି, ଡିଜିଟାଲ ଦୁନିଆ ହେଲାଣି, ସବୁ ସେମାନେ ଅପଡ଼େଟ୍ ନ୍ୟୁଜ୍ରେ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଭୁବନେଶ୍ୱରର ଅବସ୍ଥା କ'ଣ। ଯେଉଁ ରୋଡ଼ ଆଜ୍ଞା ଭଲ ଅଛି, ସେଇ ରୋଡ଼କୁ ପଇସା ଦେଇ ଭଲ କରୁଛନ୍ତି। ଯେଉଁ ରୋଡ଼ ଆଜି ପର୍ଯ୍ୟନ୍ତ ଆପଣ ନୟାପଲ୍ଲୀକୁ ଯାଆନ୍ତୁ, ଆପଣ ଯାଇପାରିବେନି, 2ଟା ଗାଡ଼ି ପାସ୍ ହେଉନି, ଡ୍ରେନ୍ ଓପନ୍ ଅଛି, ପିଲାମାନେ ସାଇକେଲ ଚଲେଇକି ଡ୍ରେନ୍ରେ ପଡ଼ିଯାଉଛନ୍ତି। ଏମିତି ସବୁ ସିଚୁଏସନ୍। ଆଜିକା ଡେଟ୍ରେ ଭୁବନେଶ୍ୱରରେ ନାରୀ କେତେ ଦୂର ମାନେ ସେଭ୍ ହେଇକି ଅଛନ୍ତି? 8ଟା ହେଲା ମାନେ ଚାହେ ସେ କଲେଜ ଗର୍ଲ ହଉ କି ହାଉସ୍ ୱାଇଫ୍ ହଉ କି ଯାହା ବି ହଉ, ଘରୁ ଫୋନ୍ ଆସୁଛି, କେଉଁଠି ଅଛୁ? ବାହାରେ ଏଗୁଡ଼ା ନାହିଁ, କାହିଁକି ସେଭ୍ ନୁହନ୍ତି? ଆଜିକା ଡେଟ୍ରେ ଝିଅମାନେ ହଉ, ବୋହୂ ହଉ, ଯିଏ ବାହାରୁ ଯାଉଛନ୍ତି, କାହିଁକି ତାଙ୍କୁ ସେ ସେଫ୍ ଫିଲ୍ କରୁନାହାନ୍ତି? କରପସନ୍ ବଢ଼ିଯାଇଛି, ଗୁଣ୍ଡାଗର୍ଦି ବଢ଼ିଯାଇଛି। ଆପଣ ଯାହା ଯେଉଁ ଝିଅମାନେ ଆଜିକାଲି ଯାଉନାହାନ୍ତି କେଉଁଠିକି କମ୍ପ୍ଲେନ୍ ଦେବା ପାଇଁ, କାହିଁକିନା ସେମାନେ ବ୍ଲେମ୍ ହେଉଛନ୍ତି। ଯିଏ ଆକ୍ଚୁଆଲି ଏଇଥିରେ ଅଛନ୍ତି, ତାଙ୍କୁ ଆକ୍ୟୁଜ୍ ଯିଏ, ସିଏ ମାନେ ବାହାରି ଯାଉଛନ୍ତି। ତ ବହୁତ କରପସନ୍ ଅଛି ଭୁବନେଶ୍ୱରରେ। ସେମିତି ଆମେ ଗୋଟେ ବାହାରକୁ ଗଲେ ଭୁବନେଶ୍ୱର ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ବଢ଼ିଆ ସିଟି, ବହୁତ ଆଡ଼ୁ ପିଲା ଆସୁଛନ୍ତି ଏଠି ପଢ଼ିବା ପାଇଁ। କିଟ୍ ୟୁନିଭର୍ସିଟି ଦେଖନ୍ତୁ, ନମ୍ବର 1 ୟୁନିଭର୍ସିଟି, ଭଲ ଭଲ କଲେଜ ଅଛି, ସବୁ ଅଛି। ଆପଣ କିଟ୍ ୟୁନିଭର୍ସିଟି ଟିକେ ପଛକୁ ପଳେଇଲେ ତା ଅବସ୍ଥା ଆପଣ ଦେଖିବେ କ'ଣ ହେଇଛି। ଏତେ ଆମେ କଥାବାର୍ତ୍ତା କରୁଛେ, ଭୁବନେଶ୍ୱରର ବହୁତ ନାଁ ଅଛି, କିନ୍ତୁ ଆକ୍ଚୁଆଲି ଯେତେବେଳେ ଆପଣ ଭୁବନେଶ୍ୱର ଟିକେ ଯାଆନ୍ତୁ, ବସ୍ତି ଏରିଆକୁ ଯାଆନ୍ତୁ, ଟିକେ ଭିତରକୁ ଯାଆନ୍ତୁ, ତାପରେ ଆପଣ ଜାଣିଯିବେ ଭୁବନେଶ୍ୱର କ'ଣ। ମୁଁ ଖାଲି ଗୋଟେ ଭଲ ଶାଢ଼ୀ ପିନ୍ଧିକି ବାହାରକୁ ଗଲେ ଏଜୁକେଟେଡ଼ ହେଇଯିବିନି। ପାଖ ଯେଉଁ ଆପଣ ସ୍ୱଚ୍ଛ ରହିବା ଦରକାର, ନିର୍ମଳ ମନ ସେତିକି ହେବା ଦରକାର। ଆମେ ଗୋଟେ ଭଲ କ୍ୟାପିଟାଲରୁ ବିଲଙ୍ଗସ୍ କରୁଛେ, ସେ କ୍ୟାପିଟାଲଟା ସେତିକି ଭଲ ହେବା ଦରକାର। କହିଦେଲେ ହେଇଯାଏନି, କାମରେ କରିବା ପାଇଁ ପଡ଼େ। ଆମ ପାର୍ଟି ଏଇଆ ଭାବିଛୁ କି ଆମେ ଯଦି ଆସୁଛୁ ପାୱାରକୁ, ତାହେଲେ ଆମେ ଏଇଟା ନିଶ୍ଚିନ୍ତ କରିବୁ ଆଉ ଚେଷ୍ଟା କରିବୁ କି ଜନସାଧାରଣ ଆମ ପାଖକୁ କମ୍ପ୍ଲେନ୍ ନେଇକି ଯାଆନ୍ତୁନି, ଆମେ ତାଙ୍କ ପାଖକୁ ଯିବୁ, ତାଙ୍କର କ'ଣ ସମସ୍ୟା ଅଛି ସମାଧାନ କରିବୁ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମେନସନ୍ କରୁଛି। ମୁଁ ମେୟର ପାଇଁ ଷ୍ଟାଣ୍ଡ କରୁଛି। ଏଇଟା ଆଜି ମୁଁ ଆପଣଙ୍କ ନ୍ୟୁଜ୍ରେ ହିଁ କହୁଛି, ଆଗରୁ କହିନଥିଲି। ମୁଁ ଗୋଟେ ଷ୍ଟ୍ରାଟେଜି ରଖିଛି, ମେ ବି ଆଉ କୌଣସି ପାର୍ଟି ଏମିତି ଆଜି ପର୍ଯ୍ୟନ୍ତ କରିନାହାନ୍ତି କି ଫ୍ୟୁଚର୍ରେ କରିବେ କି କ'ଣ ମୁଁ ଜାଣିନି। ଯଦି ବି ମୁଁ ପାଉଛି, ପ୍ରତି ୱାର୍ଡ଼ରେ ମୋର ଗୋଟେ ବକ୍ସ ସିଷ୍ଟମ୍ କରିବି।
ଏଣ୍ଡ ଅଫ୍ the month ମାନେ ସମସ୍ତେ ଯେତେ ଜଣ ଅଛନ୍ତି, ଆମର ଗୋଟେ ୱାର୍ଡ଼ରେ ଯେତେ ଲୋକ ଅଛନ୍ତି, ସେମାନେ ତାଙ୍କ କମ୍ପ୍ଲେନ୍ ଗୋଟେ ଚିଠି ଦ୍ୱାରା ସେ ବକ୍ସରେ ପକାଇବେ। ଚିଠି ଦ୍ୱାରା ସେଇଟା ପକାଇବେ। ଆମର ଗୋଟେ ଲୋକ ରହିବ, ସେ କଲେକ୍ଟ କରିବ। ଏଭ୍ରି 10 ଡେଜ୍ ହଉ, 20 ଡେଜ୍ ହଉ, 30 ଡେଜ୍ ହଉ, କଲେକ୍ଟ କରିବ। ଆମେ ସେଇଟା ୱାର୍ଡ଼ ୱାଇଜ୍ ଜଣକୁ ଦେବୁ କ'ଣ ତାଙ୍କର ଅଛି, ଆଉ ସେଇ ଉପାୟରେ ଆମେ ଚାହୁଁଛୁ ସମାଧାନ କରିବା ପାଇଁ। କାହିଁକିନା ଦେଖନ୍ତୁ, ପ୍ରତି ଘର ମୁଁ ଆପଣଙ୍କୁ ବଡ଼ କମିଟମେଣ୍ଟ କରିଦେବି, ମୁଁ ଆପଣଙ୍କ ଘରକୁ ଯିବି, କିନ୍ତୁ ଫିଜିକାଲି ମୁଁ ଯାଇପାରିନଥିବି। ଆପଣ କାଲି କ'ଣ କହିବେ, ମ୍ୟାଡ଼ାମ୍ ଏତେ କଥା କହୁଥିଲେ। ତ ଆମେ ସେଇଟା ଗୋଟେ ମୁଁ ଗୋଟେ ରଖିଛି ସେମିତି କି ଆମ ପାର୍ଟି ତରଫରୁ ସେମିତି ରହିଛି କି ଆମେ ଏଇ ସିଷ୍ଟମଟା କରିବୁ, ଯେଉଁଟାକି ଲୋକମାନଙ୍କର ଆଉ ଦୌଡ଼ିବା ପାଇଁ ପଡ଼ିବନି କି ଆମକୁ ଏତେ ଇଏ କରିବା ପାଇଁ ପଡ଼ିବ। ଲୋକମାନଙ୍କ କଥା ଆମ ପାଖକୁ ପହଞ୍ଚିବା ପାଇଁ ଏଇଟା ଗୋଟେ ଉପାୟ ଆମେ ଧରିଛୁ କି ଗୋଟେ ବକ୍ସ ରହିବ, ତା ପାଇଁ ଜଣେ ରହିବେ। ଯାହାର ଯାହା ପ୍ରୋବ୍ଲେମ୍, ଏମିତି ଅଛନ୍ତି ଝିଅମାନେ ଯେଉଁଟାକି ଏକ୍ସପୋଜ୍ କରିପାରନ୍ତିନି, ପାଞ୍ଚ ଜଣଙ୍କୁ ଆସିଲେ, ପାଞ୍ଚ ଜଣଙ୍କ ଆଗରେ ଆସିଲେ ସେ ଚୁପ୍ ହେଇଯାଆନ୍ତି, କାହିଁକିନା ନିଜର ଇଏଟା ଦେଖନ୍ତି। ଆଜିକାଲି ପୁଅ ଝିଅଙ୍କୁ ସମାନ କରାହେଉଛି, କିନ୍ତୁ ଆଜିକା ଡେଟ୍ରେ ମୋତେ ଲାଗୁନି ପୁଅ ଝିଅ ସମାନ ଇଏରେ ଅଛନ୍ତି ବୋଲି। କେଉଁଠି ନା କେଉଁଠି ସେଇଟା ସେମାନେ ପଛୁଆ ଅଛନ୍ତି, ଚାହେ ସିଏ 5 ବର୍ଷ ଝିଅ ହଉ କି 25 ବର୍ଷ ହଉ କି 50 ବର୍ଷ ଜଣେ ବୃଦ୍ଧ ହୁଅନ୍ତୁ। ତ ସେଇ ସିଷ୍ଟମ୍ ଗୋଟେ ମୁଁ ଭାବୁଛି କରିବା ପାଇଁ ନୂଆ, ଯେଉଁଟାକି ବହୁତ ଜନତାଙ୍କ ପାଇଁ ଏଇଟା ସୁବିଧା ହେଇଯିବ। ସେମାନେ ତାଙ୍କର ନିଜ ନିଜର ସମସ୍ୟା ଯାହା ବି ହଉ, ନିଜ ୱାର୍ଡ଼ର ସମସ୍ୟା ହଉ କି ନିଜର ସମସ୍ୟା ହଉ, ଚିଠି ମାଧ୍ୟମରେ ସେଇଠି ରଖିବେ। ତାପରେ ଆମେ ସେ ଚିଠିଟାକୁ କଲେକ୍ଟ କରିବୁ। ଆମର ଜଣେ ଯିବେ ପାର୍ଟିରୁ କି ମୁଁ ନିଜେ ବି ଯିବି, ଯାଇକି ତାଙ୍କୁ ସେ ଚିଠି ପଢ଼ିବୁ, ପଢ଼ିକି ତାଙ୍କ ସମସ୍ୟାର ସମାଧାନ ୱିଦିନ୍ ଏ ଟାଇମ୍ କରିବୁ। କାହିଁକିନା ଗୋଟେ ଜିନିଷ କ'ଣ କି ସମସ୍ତଙ୍କ ପାଖକୁ ଯିବା ଆମ ପାଇଁ ଇଏ ନୁହେଁ। ଏଇ ଥ୍ରୁରେ ଆମେ ଚାହିଁବୁ ତାକୁ ସଲ୍ଭ କରିବା ପାଇଁ।
ଯଦି କି ଆପଣଙ୍କୁ ଭୁବନେଶ୍ୱରବାସୀ ଆଶୀର୍ବାଦ କରନ୍ତି, ତାହେଲେ ଭୁବନେଶ୍ୱରକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଟା ନାଁ ଅଛି ବାହାରେ, ଆପଣଙ୍କ ନ୍ୟୁଜ୍ ତ ଅଲଗା ନ୍ୟୁଜ୍ ବି ଦେଖୁଥିବେ, ସେ ଲେବୁଲକୁ ନେବା ପାଇଁ ମୁଁ ଚାହୁଁଛି। ନା କି ମୁଁ ଭୁବନେଶ୍ୱର କହିଦେବି ଭଲ ଅଛି, ଗୋଟେ ଲୋକ ଯଦି କହିବେ, ମୋ ସାଙ୍ଗକୁ ସପୋଜ୍ ମୁଁ ବାହାରୁ ଡାକିଲି, ଭୁବନେଶ୍ୱର ବହୁତ ବଢ଼ିଆ ଜାଗା, ମୁଁ ତାକୁ ବାହାରୁ ବାହାରୁ ଦେଖେଇଲି, ମଲ୍ ଗୁଡ଼ା ଦେଖେଇଦେଲି। ଭୁବନେଶ୍ୱର ଯେତେବେଳେ ଭିତରକୁ ଦେଖିବା ପାଇଁ ଯିବେ, ଆରେ ଏଇଟା ଏମିତି କଚରା ପଡ଼ିଛି, ଏଠି ଡ୍ରେନ୍ ଯାଇଛି, ଏଠି ନାଳ ଅଛି, ଏଠି ଏଇଟା ଅଛି। ମୁଁ ଚାହୁଁଛି ବାହାର ଯେଉଁ ଟୁରିଜିମ୍, ଯେଉଁ ଟୁରିଷ୍ଟ ଲୋକ ଆସିକି ଏଇଠି ସବୁ ଦେଖନ୍ତୁ। ଖାଲି ଏଇଟା ମନ୍ଦିର ମାଳିନୀ ଜାଗା, ମନ୍ଦିର ଦେଖିକି ଯାଆନ୍ତୁନି, ସବୁ ଦେଖନ୍ତୁ। ଏଇଟା neat and clean city, beautiful city। ଏଠି ଲୋକମାନେ ଏତେ ଭଲ, ଏଠି କିଛି ନାହିଁ। ବାହାରେ ସବୁ ମାନେ ପାନ ଛେପ ପକେଇ ପାରିବନି, ଫାଇନ୍ କରିଦେଉଛନ୍ତି, ଖାଇକି ପକେଇ ପାରିବନି। ଏଠି ଆପଣ ଦେଖନ୍ତୁ, ସମସ୍ତେ ପକାଉଛନ୍ତି। କାହିଁକି? ଆପଣ ସେଇଟା ପାଇଯିବେ। ମାନେ କ'ଣ ହେବ, ଯେଉଁଟା ଗୋଲ୍ଡେନ୍ ସିଟି, ମାନେ ଯେଉଁ ସିଟିରେ କି କେଉଁଠି କ'ଣକୁ ଯାଆନ୍ତୁ କି ବସ୍ତିକୁ ଯାଆନ୍ତୁ କି ଚାହେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଯାଆନ୍ତୁ କି ଗୋଟେ ବସ୍ତିକି ଯାଆନ୍ତୁ, ଆପଣଙ୍କୁ ଲାଗିବ ନାଇଁ ମୁଁ ଗୋଟେ ଜାଗାକୁ ଆସିଛି ଯେଉଁଟାକି ବାହାରକୁ ଯାଇ ଗଲି ଯେତିକି ମାନେ ପାଇଛି, ଭୁବନେଶ୍ୱର ବି ସେତିକି ଆଗରେ ଅଛି। ଆଉ ଅଟୋମେଟିକ୍ ଆଜିକା ଡେଟ୍ରେ ଯେଉଁଟା ପ୍ରଥମ ଲିଷ୍ଟରେ ଅଛି ଆଉ ଭୁବନେଶ୍ୱର ସେତିକିରେ ନାହିଁ। ମୁଁ ଚାହିଁବି ଭୁବନେଶ୍ୱର ସେ ଲିଷ୍ଟକୁ ଆସୁ, ପ୍ରଥମ ହଉ, ଆଉ 15 ଭିତରେ 15 ବାହାରକୁ ଯିବା ଅପେକ୍ଷା ଫାର୍ଷ୍ଟ ଲିଷ୍ଟରେ ରହୁ, ସେତିକି ଆମେ ଚେଷ୍ଟା କରିବୁ।
Thank you.
ଆଜ୍ଞା, ଧନ୍ୟବାଦ।